ପୁଣି ବଢ଼ିପାରେ ଖରା ଛୁଟିର ସମୟ। ଯେଉଁ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଛନ୍ତି ଭିଡ଼ିଓ, ଜାଣିଛନ୍ତି ବର୍ତ୍ତମାନ 12 ତାରିଖ 16 ତାରିଖ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ବର୍ତ୍ତମାନ ଯେଉଁ ବନ୍ଦ ଅଛି ବୋଲି ଛୁଟି। ବର୍ତ୍ତମାନ ସବୁ ସରକାରୀ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ଅଙ୍ଗନବାଡ଼ି ବର୍ତ୍ତମାନ ବନ୍ଦ ଅଛି ପାଖାପାଖି ଜାଣିଥିବେ। ବର୍ତ୍ତମାନ ଏଇ ଖବର ଆସି ପହଞ୍ଚିଛି, ମଧ୍ୟ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓ ବନେଇ ରୁହନ୍ତୁ, କାରଣ ଯେକୌଣସି ଖବର ଏଇ କଟକ ଭୁବନେଶ୍ୱରରୁ ହିଁ ଯାଉଛି। ଆପଣ ଓଡ଼ିଶାର ଯାହା ଖବର ଆସୁଛି, ଶିକ୍ଷା କଥା ହେଉ, ଯେକୌଣସି ଜିନିଷ ଏଇ ଜାଗାରେ ହିଁ ବାହାରୁଛି। ଯେହେତୁ ମୁଁ ଏଇ ଜାଗାରେ ଉପରେ ଅଛି, ଆପଣ ବିସ୍ତୃତ ଖବର ମୁଁ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇ ଚାଲିଛି। ଚ୍ୟାନେଲ୍ ଯୋଡ଼େଇ ଥାନ୍ତୁ, ସବସ୍କ୍ରାଇବ୍ କରିବା ବେଲ୍ ଆଇକନ୍ ଦବାଇ ଥାନ୍ତୁ, କାହିଁକିନା ବହୁତ ଜିନିଷ ଏଇ ଖବର ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ଦେଉଛୁ। ପ୍ରଥମେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସରକାର ଘୋଷଣା କରିଥିଲେ ପୂର୍ବରୁ ଯେ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, ବର୍ତ୍ତମାନ ଯେଉଁ ଖରାକୁ ଆଖି ଆଗରେ ରଖିକି ଏବେ ବି ମୁଁ ଦେଖୁଛି ଯେଉଁ ବଢ଼ିଆ କଥା ଯେଉଁ କଥା ପଡ଼ିଛି, ବଢ଼ି ବି ପାରେ। କାରଣ ବର୍ତ୍ତମାନ ଯେହେତୁ ଖରାର କମିବା ନାହିଁ ଧରୁନି, ବର୍ତ୍ତମାନ ବି 40 ଡିଗ୍ରୀ ଉପରେ ବର୍ତ୍ତମାନ ତାପମାତ୍ରା ବର୍ତ୍ତମାନ ଚାଲିଛି। ତ ସେଇ ଆଖି ଆଗରେ ରଖି ବର୍ତ୍ତମାନ ବଢ଼ିବାର ସରକାର ମଧ୍ୟ ସୁଯୋଗ ଅଛି, ଆଜି ମଧ୍ୟ ଚାନ୍ସ ଅଛି, ଯାହା ସମୀର ରଞ୍ଜନ ଦାସ ଯାହା ପୂର୍ବରୁ ସୂଚନା ଦେଇଥିଲେ। ତ ମୋ କହିବା କଥା, ବର୍ତ୍ତମାନ ଏବେ ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚିଛି, ଆମର ଯେଉଁ ପ୍ରାଥମିକ ମାଧ୍ୟମିକ ଶିକ୍ଷା ପରିଷଦ ଦୁଇ ଯେଉଁ ଶିକ୍ଷାବର୍ଷରେ 232ଟି ବର୍ତ୍ତମାନ କାର୍ଯ୍ୟ ଦିବସ ବର୍ତ୍ତମାନ ଅଛି। ପ୍ରଥମ କଥା ହେଲା କ'ଣ, ସମସ୍ତେ ଜାଣିଥିବେ ଶିକ୍ଷକମାନେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଛୁଟି ବର୍ତ୍ତମାନ ଯେଉଁ ଖରା ଛୁଟି ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିକ୍ଲେୟାର ପ୍ରତିବର୍ଷ କରେ, ଏଥର ମଧ୍ୟ ଡିକ୍ଲେୟାର କରିବ। ଯାହା ଡିକ୍ଲେୟାର କରିବା ଯାହା ସମୟ ରହିଛି, ମେ 5ରୁ ଜୁନ୍ 19 ପର୍ଯ୍ୟନ୍ତ ବର୍ତ୍ତମାନ ଛୁଟି ଘୋଷଣା ବର୍ତ୍ତମାନ କରିବ। ଯେହେତୁ 17ରେ ଖୋଲିବ, ଯେହେତୁ ସଟରଡେ ପଡ଼ୁଛି, 18 ସଣ୍ଡେ ପଡ଼ୁଛି, 19ରେ ଆକ୍ଚୁଆଲି ଖୋଲିବ। ଆପଣ ସମସ୍ତେ ଜାଣିଛନ୍ତି ଯେ ଖରା ଛୁଟି ଦିଆଯାଏ ପ୍ରତିବର୍ଷ। ତ ବର୍ତ୍ତମାନ ଏବେ ଯେଉଁ ଅଦିନିଆ ଯେଉଁ ଛୁଟି ବର୍ତ୍ତମାନ ଦିଆଗଲା, ବର୍ତ୍ତମାନ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ହେଉ, ପିଲାମାନେ ଯେଉଁ ପାଠ ପଢ଼ୁଥିଲେ, ବହୁତ ଲୋକ କମେଣ୍ଟ ବି କରୁଛନ୍ତି, ଭାଇ କଲେଜ ପିଲାମାନଙ୍କୁ କାହିଁ କରାଯାଉନାହିଁ, ଏବେ ବି ଖବର ଆସିଛି। ଆଉ ରେଜଲ୍ଟ କଥା ନେଇ ମଧ୍ୟ ଖବର ଆସିଛି। ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ। ମେଟ୍ରିକ୍ ରେଜଲ୍ଟ ପାଖାପାଖି ମେ ଖାତା ଅଲରେଡ଼ି ଦେଖା ସରିଛି, ଟେବୁଲେସନ୍ କାମ ବି ଚାଲିଛି, ପାଖାପାଖି ସରି ମେ ଲାଷ୍ଟ ସୁଦ୍ଧା ପ୍ରାୟ ଆସିଯାଇପାରେ ଯାହା ଖବର ଆସୁଛି। ଯେହେତୁ +2 ପରୀକ୍ଷା ଖାତା ସେପଟେ ଚାଲିଛି, ଦେଖା ଚାଲିଛି, ଏସବୁ ଖବର ବର୍ତ୍ତମାନ ଆପଣ ବି ପ୍ରାୟ ଅନ୍ୟ ଗଣମାଧ୍ୟମରୁ ଜାଣିଥିବେ ମଧ୍ୟ, ଆମେ ବି ମଧ୍ୟ ଦେଇ ଚାଲିଛୁ। ଯେହେତୁ ଏ କଟକ ଭୁବନେଶ୍ୱର ଉପରେ ମୁଁ ଅଛି, ପ୍ରତ୍ୟେକ ଖବରଟି ଏଇ ଜାଗାରୁ ହିଁ ସବୁ ବାହାରୁଛି। ତ ମୁଁ ବି ଚାହୁଁଛି ମୋ ଦର୍ଶକମାନଙ୍କୁ ଏସବୁ ଲାଇନ୍ରେ ବି ଟିକେ ଟିକେ, ଏସବୁ ଲାଇନ୍ରେ ବହୁତ କମ୍ ମୁଁ ଭିଡ଼ିଓ ଦିଏ, ତଥାପି ଏପର ଆପରେ ମୁଁ ପ୍ରତ୍ୟେକ ମୁମେଣ୍ଟରେ ଅପଡ଼େଟ୍ ରହିବି। କାରଣ ଯେହେତୁ ବର୍ତ୍ତମାନ ସରକାରର ଯେତିକି ଅଫିସ୍, ବଡ଼ ବଡ଼ ଅଫିସ୍, ବଡ଼ ବଡ଼ ଯାହା ବ୍ୟାଙ୍କ ଯାହା ବି ହେଉ, ଏଇଠୁ ହିଁ କାର୍ଯ୍ୟ ଦିବସ ସବୁ ଜିନିଷ ଏଇଠୁ ହିଁ ବାହାରୁଛି। ଏଇଠି ମନ୍ତ୍ରୀ ରହିଲେ, ଏଇଠି MLA ରହିଲେ, ଏଠି ସବୁ ଜିନିଷ ଏଇଠି ବାହାରୁଛି। ତ ଖବରଟା ଆମେ ମଧ୍ୟ ଆଗେ ଅନ୍ୟ ଚ୍ୟାନେଲ୍ ଅପେକ୍ଷା ପାଇପାରିବୁ। ସବୁ ଗଣମାଧ୍ୟମ ସବୁ ଖବର ଆଣି ପହଞ୍ଚି ପାରିବେ ତା ମଧ୍ୟ ନୁହେଁ। ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଯେ ଆମର ଅଡ଼ିଏନ୍ସମାନଙ୍କୁ ସବୁ କଥା ମଧ୍ୟ ଆମକୁ ଜଣାଇବା ପାଇଁ ଚ୍ୟାନେଲ୍ ବନେଇକି ଥାନ୍ତୁ। ଆଉ ତା ସହିତ ଏଇ ଯେଉଁ ଖରା ଛୁଟି ପାଇଁ ଯଦି ବଢ଼ିଆ କଥା ହେଲା, ଆମେ ରାତିକି ଆମେ ଅପଡ଼େଟ୍ ନେଇ ଆସି ପହଞ୍ଚିବୁ, ଜାଣିପାରିବେ। ତଥାପି ଏଇ ଛୋଟିଆ ଅପଡ଼େଟ୍ ରହିଥିଲା ଆପଣଙ୍କ ପାଇଁ।